24 ବର୍ଷ ଗୋଟେ ପାଣି ଭିତରେ ରହିଥିଲେ ସେ ମାଛ, ସେ ଦେଢ଼ ବର୍ଷ ହେଲା ଆଡ଼ି ଉପରକୁ ପଳେଇ ଆସିଛନ୍ତି, ଛଟ ଛଟ ଡାକୁଛନ୍ତି। ଆଉ କ'ଣ ସାମ୍ବାଦିକମାନଙ୍କୁ ଛଡ଼ା ହେଉଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧ ଲେଖିବା ପାଇଁ? ଯଦି ଟିକିଏ ବାହାରି ଆସିବା, ଭିତରେ ପୁରା ଦେବେ। ଆପଣମାନେ ଡରିକି ବି ବିଧାନସଭା ଆସୁନଥିଲେ। ପାଣ୍ଡିଆନ ହେଇଥିଲା ସର୍ବସର୍ବ, ମାନେ ସିଏ ହେଉଛନ୍ତି ଦ୍ୱିତୀୟ ଭଗବାନ ବିଜେଡ଼ି ଦଳର 25 ବର୍ଷ କାଳ। ତେଣୁ ସିଏ ଏବେ ତ ଆମେ ଗୋଟେ ଫ୍ରି ହ୍ୟାଣ୍ଡରେ ଆମେ କହିପାରୁଛୁ କିଛି। ଯେଉଁ ମୋହନ ସରକାର ଆସିଲା ପରେ ଯେଉଁ ବାକ୍ ସ୍ୱାଧୀନତା ମିଳିଛି, ସେଥିରେ ସେମାନେ ନିଜେ ଫିଲ୍ କରିବା। ଆପଣ କାହିଁ ତାଙ୍କୁ ଗୋଟେ ପଚାରୁନାହାନ୍ତି, ସେ ନବୀନଙ୍କୁ, ଯେଉଁ 24 ବର୍ଷ ତୁମେ ରାଜ୍ୟପାଳ ଭାଷଣ ଦେଉଥିଲେ ବଜେଟ୍ ଅଧିବେଶନରେ, ସେ କାହା କଥାର ଭାଷଣଟା ଦେଉଥିଲେ? ଏବଂ ସେମାନେ 24 ବର୍ଷ ଲୋକଙ୍କୁ ଠକେଇ ଠକେଇ ଗଲେ। ଏବଂ ଏଠି 24 ବର୍ଷରେ ଗଣତନ୍ତ୍ର ନଥିଲା। ଇଏ ହେଉଛି ଗଣତନ୍ତ୍ର ମନ୍ଦିର ଫେରି ପାଇଛି ଏଇ ବର୍ଷକ ପୂର୍ବରୁ। ତାଙ୍କର କାହା ଆପଣ ସାମ୍ବାଦିକମାନଙ୍କୁ ନବୀନ ପଟ୍ଟନାୟକ ଏଲାଉ କରୁଥିଲା ନା? କେତେ ସାମ୍ବାଦିକ ଭିତରେ ପୁରେଇ ଦେଉଥିଲା ନେଇକି। ତେଣୁ ଆମ ଯେଉଁ ବଜେଟଟା ହେଇଛି, ସେଟା ଲୋକାଭିମୁଖୀ ବଜେଟ୍, ଲୋକଙ୍କ ପାଇଁ ହେଇଛି, ଲୋକଙ୍କ ଦ୍ୱାରା ହେଇଛି ଏବଂ ଲୋକଙ୍କ ପାଇଁ ମଧ୍ୟ ଆହୁରି ଭବିଷ୍ୟତରେ ହେବ। ଏ ଦେଢ଼ ବର୍ଷ ଭିତରେ ଯେତିକି କାମ ହେଲାଣି, ସେଟା ଆପଣ ଚିନ୍ତା। ଏଇ ଯେଉଁ ଧାନର 800 ଟଙ୍କା ସବସିଡ଼ି ଏବଂ ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯେତେ ଏଇ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଭତ୍ତା ଫତ୍ତା ସବୁ ଦିଆହେଉଛି, ସବୁ ବଢ଼ିଛି। ବର୍ତ୍ତମାନ ଏ ବଜେଟଟା ଲୋକପ୍ରିୟ ବଜେଟ୍। ସେଗୁଡ଼ାକ ବାହାନା, ଇସ୍ୟୁ ନଥାଇ ଇସ୍ୟୁ କରୁଛନ୍ତି। କ'ଣ ଫେଲ୍ ମାଇଲା?
ଛେଳି ବେପାର କରାଯାଉଛି।
ସିଏ ଆଉ କ'ଣ କହନ୍ତି କି? ସିଏ ତ ମଣିଷ ବେପାର, ମଣିଷ ଗୁଡ଼ା ମାରି ଦେଉଥିଲେ ସବୁ। କେତେ ଝିଅଙ୍କୁ ସେମାନେ ମର୍ଡ଼ର କରିଛନ୍ତି। 24 ବର୍ଷର ଆଇନ କାନୁନ ଥିଲା କେହି ମୋତେ ଇଏ ବି ଯେଉଁ ପୋଲିସ, ଏଇ ଯେଉଁ ଆମର ଇଏ ଆପଣ କହିଲେ, ଆପଣ ସାମ୍ବାଦିକମାନଙ୍କୁ ମୁଁ ସତ କଥା କହିବି, ସାମ୍ବାଦିକମାନଙ୍କୁ ଛଡ଼ା ହେଉଥିଲା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧ ଲେଖିବା ପାଇଁ? ଯଦି ଟିକିଏ ବାହାରି ଆସିବା, ଭିତରେ ପୁରା ଦେବେ। ଆପଣମାନେ ଡରିକି ବି ବିଧାନସଭା ଆସୁନଥିଲେ। ପାଣ୍ଡିଆନ ହେଇଥିଲା ସର୍ବସର୍ବ, ମାନେ ସିଏ ହେଉଛନ୍ତି ଦ୍ୱିତୀୟ ଭଗବାନ ବିଜେଡ଼ି ଦଳର 25 ବର୍ଷ କାଳ। ତେଣୁ ସିଏ ଏବେ ତ ଆମେ ଗୋଟେ ଫ୍ରି ହ୍ୟାଣ୍ଡରେ ଆମେ କହିପାରୁଛୁ କିଛି, ମାନେ କହିବାର ଆମର ବାକ୍ ସ୍ୱାଧୀନତା ମିଳିଛି ଏଇ ସରକାର ଆଇଲାଠୁ। ଯେଉଁ ମୋହନ ସରକାର ଆସିଲା ପରେ ଯେଉଁ ବାକ୍ ସ୍ୱାଧୀନତା ମିଳିଛି, ସେଥିରେ ସେମାନେ ନିଜେ ଫିଲ୍ କରିବା ଉଚିତ। ଆମେ ମଧ୍ୟ ବିଧାନସଭାରେ କହି, ଭାଇମାନେ ଦେଖିଲ, ତୁମେ ଯେଉଁ ସାମ୍ବାଦିକ ଭାଇମାନେ ଅଛ, ତୁମେ କେବେ ଇଏରେ କରିଛ? ତୁମେ କେବେ ତୁମ ସ୍ୱାଧୀନତା ପାଇଛ କିଛି କହିବା ପାଇଁ? ସେ ଆଜ୍ଞା କ'ଣ କରିବେ ସେମାନେ? ଯେତେ ଆପଣ ଜାଣିଥିବେ, ମାଛଟା ରୁହେ କେଉଁଠି? 24 ବର୍ଷ ଗୋଟେ ପାଣି ଭିତରେ ରହିଥିଲେ ସେ ମାଛ, ସେ ଦେଢ଼ ବର୍ଷ ହେଲା ଆଡ଼ି ଉପରକୁ ପଳେଇ ଆସିଛନ୍ତି, ଛଟ ଛଟ ଡାକୁଛନ୍ତି। ଆଉ କ'ଣ? ଆଉ ଇସ୍ୟୁ ନାହିଁ, କିଛି ନାହିଁ, ସବୁ ଠିକ୍।